ସେ ହେଲା ଧୀରେନ୍ଦ୍ର କୁମାର ସାମନ୍ତରାୟ ଆମ ଗହଣରେ ଉପସ୍ଥିତ ରହିଛନ୍ତି। ତାଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି, ଅଭିନନ୍ଦନ।
ଯୁବବନ୍ଧୁମାନଙ୍କୁ ବାର୍ତ୍ତା ଦେଇ ଏବଂ ମୋତେ କାଲି ଯୁବବନ୍ଧୁମାନେ ଅବଲମ୍ବନ କରିବା ପାଇଁ କିଛି ବାଟ ଦେଖେଇବେ ଦିବାକର ଭାଇ। ତେଣୁ ରାଷ୍ଟ୍ର ସମୃଦ୍ଧ ହେବାକୁ ହେଲେ ଯୁବବନ୍ଧୁମାନଙ୍କୁ ରୋଜଗାର ଦେବାକୁ ପଡ଼ିବ, ସ୍ୱାବଲମ୍ବନ କରିବାକୁ ପଡ଼ିବ। ଯେଉଁ ଆଗାମୀ ଭାରତର ଆମେ ସ୍ୱପ୍ନ ଦେଖିଛେ, ଏ ଆଗାମୀ ଭାରତ ହେଉଛି ବିକଶିତ ଭାରତ, ଯୋଉଠି ଦୁଃଖୀ ରହିବ ନାହିଁ, ରଙ୍କି ରହିବ ନାହିଁ, ଗରିବ ରହିବେ ନାହିଁ।
ଆମର ଗୋଟେ ଝିଅ ଡାକ୍ତରୀ ପଢୁଛି। ଏ କାର୍ଯ୍ୟକ୍ରମ ଶୁଣିଲେ ସେ ଟିକେଟ କରିକିରି 2 ଦିନ ପୂର୍ବରୁ ଆସି ଘରେ ପହଞ୍ଚିଯାଏ। ତେଣୁ ସେ ତାର ମୁହଁରୁ ଦୁଇ ପଦ କଥା ରଖିଲା ପରେ ମୁଁ ଅନୁରୋଧ କରିବି ଡକ୍ଟର ଶଶିକାନ୍ତ ନାୟକ, ଏ କାର୍ଯ୍ୟକ୍ରମର ଯିଏ ପୁରୋଧା, ସେ ତାଙ୍କର ଅଭିଭାଷଣ ଧନ୍ୟବାଦ ସହିତ ଏ କାର୍ଯ୍ୟକ୍ରମ ଆଗେଇବେ। ଏ ଝିଅ କହିସାରିଲା ପରେ, ପୂଜାରାଣୀ ନାୟକ କହିସାରିଲା ପରେ ଆମର ପୁରସ୍କାର
Divide and inform. ଆପଣମାନେ ଜାଣିଛନ୍ତି, ଅତୀତରେ ଏହି ଏକତାର ଅଭାବ ଯୋଗୁଁ 200 ବର୍ଷର ପରାଧୀନତା ଆମେ ଅନୁଭବ କରିଛେ। ତାର ଯନ୍ତ୍ରଣା ଆମେ ସମସ୍ତେ ଆମର ଅତୀତର ପିଢ଼ିମାନେ ପାଇଛନ୍ତି। ତେଣୁ ଆଗାମୀ ଦିନରେ କେମିତି କିଭଳି ଭାବରେ ଆମେ ଜାଗ୍ରତ ହେବା, ସମସ୍ତେ ଏକତ୍ରିତ ହୋଇକି ରହିବା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଇ ଯେଉଁ ଭାରତ ମାତାର ସମ୍ମାନ ବଜାୟ ରଖିବା, ସାରା ବିଶ୍ୱରେ ଭାରତକୁ ଶ୍ରେଷ୍ଠତମ ଦେଶ ରୂପରେ ପରିଗଣିତ।
ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଆଜି ପିପିଲିରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ପିପିଲି ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ଓ ନେହେରୁ ଯୁବ କେନ୍ଦ୍ର ପୁରୀ ମିଳିତ ଆନୁକୂଲ୍ୟରେ ଏହି ଦିବସ ପାଳନ କରାଯାଉଥିବା ବେଳେ ସଂଗଠନର ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ରନ୍ ଫର୍ ୟୁନିଟି ଓ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପିପିଲି କଲେଜ ଅଧ୍ୟକ୍ଷ ଡକ୍ଟର ଶିବପ୍ରସାଦ ମିଶ୍ର ଓ All India Canara Bank Board ମୁଖ୍ୟ ଦିବାକର ହରିଚନ୍ଦନ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ସ୍ଥାନୀୟ ସଙ୍କଟମୋଚନ ହନୁମାନ ମନ୍ଦିର ନିକଟରୁ ଏହି ଗଣଦୌଡ଼ ଓ ପଦଯାତ୍ରାର ଆରମ୍ଭ ହୋଇଥିଲା। ଏଥିରେ ସମସ୍ତ ଅତିଥିମାନଙ୍କ ସହ ପିପିଲି କଲେଜର ଛାତ୍ରଛାତ୍ରୀ, ଏନ୍ସିସି, ଇନଫୋର୍ସ, ଏନ୍ଏସ୍ଏସ୍ ଛାତ୍ରଛାତ୍ରୀ, ଅନୁଷ୍ଠାନର କର୍ମକର୍ତ୍ତା ଓ ମର୍ଣ୍ଣିଂ ୱାକ୍ ଗ୍ରୁପର ସଦସ୍ୟମାନେ ସାମିଲ ହୋଇଥିଲେ। ଏହି ଗଣଦୌଡ଼ ଓ ପଦଯାତ୍ରା ପିପିଲି ହାଟଛକ ପର୍ଯ୍ୟନ୍ତ ଯାଇଥିବା ବେଳେ ସେଠାରେ ଏକ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଅତିଥିମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୀବନୀ ଓ ବଳିଦାନ ଉପରେ ନିଜ ନିଜର ମତବ୍ୟକ୍ତ ପ୍ରକାଶ କରିଥିଲେ।
ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀକୁ ଆମେ ଏକତା ଦିବସ ରୂପେ ପାଳନ କରୁଛେ। ସେଇଥିପାଇଁ ଆୟୋଜିତ ହୋଇଥିଲା ପିପିଲିରେ ରନ୍ ଫର୍ ୟୁନିଟି। ଅଖଣ୍ଡ ଭାରତ ଥିଲା ତାଙ୍କର ସ୍ୱପ୍ନ। ଜାତି, ଧର୍ମ, ବର୍ଣ୍ଣ ସମସ୍ତ ନିର୍ବିଶେଷରେ ସମସ୍ତଙ୍କୁ ଭାଇଚାର ସୂତ୍ରରେ ବାନ୍ଧି ରଖିବା ଏବଂ ଭାରତର ସାର୍ବଭୌମତ୍ୱକୁ ଅକ୍ଷୁଣ୍ଣ ରଖିବା, ଇଏ ହେଉଛି ତାଙ୍କର ଜୀବନବ୍ୟାପୀ ତପସ୍ୟାର ଫଳ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯଦି ଇତିହାସକୁ ପିଲାମାନେ ଅନୁଧ୍ୟାନ କରିବେ, ତାହେଲେ ଦେଖିବେ କେତେ ଦୃଢ଼ମନା ଥିଲେ ସିଏ। ତାଙ୍କର ଦୁର୍ବାର ଇଚ୍ଛା ଶକ୍ତି, ଯେଉଁ ପରିସ୍ଥିତିରେ ସ୍ୱାଧୀନୋତ୍ତର ଭାରତର ଯେଉଁ ପରିସ୍ଥିତି ଉପୁଜିଥିଲା, ଅଶାନ୍ତ ଭାରତ, ଧର୍ମ ନାଁରେ, ସାମ୍ପ୍ରଦାୟିକତା ନାଁରେ ବିଭାଜନର ପର୍ବ, ସେତିକି ବେଳେ ଅଖଣ୍ଡ ଭାରତର ସ୍ୱପ୍ନକୁ ସାକାର କରିବା କିଛି କମ୍ କଥା ନଥିଲା। ତେଣୁ ଇଚ୍ଛା ଶକ୍ତି ଆଗରେ ସମସ୍ତ ଏଇ ଯେଉଁ ନେଗେଟିଭ ଫୋର୍ସ ଇଏ ହାର ମାନିଯାଏ। ଇଏ ତାର ଜ୍ୱଳନ୍ତ ଉଦାହରଣ। ତେଣୁ ଆମେ ପିପିଲି ଭଳି ଏକ ଜାଗାରେ ଏ ଯେଉଁ ଅନୁଷ୍ଠାନକୁ ଯେଉଁ ଯେଉଁ ସଂଗଠନ ମାନେ ଏକୁ ପାଳନ କଲେ, ଜାଗୃତିକ ସାଂସ୍କୃତିକ ସଂଘ ହେଉ ବା ଆମ ପିପିଲି ମହାବିଦ୍ୟାଳୟର ଯୁବପିଢ଼ି ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସ୍ୱେଚ୍ଛାସେବୀ ହୁଅନ୍ତୁ ବା ଆପଣମାନଙ୍କ ଭଳିଆ ମିଡ଼ିଆର ପର୍ସନ୍ସ ହୁଅନ୍ତୁ, ଇଏ ଗୋଟେ ଦୃଢ଼ ବାର୍ତ୍ତା ଦେଉଛି ପୁରପଲ୍ଲୀରୁ ଯେ ଭାରତ ଏକ ମହାନ ଭାରତ ଭାବରେ ଉଦ୍ଭାସିତ ହେବାକୁ ଯାଉଛି। ଇଏ ବିଶ୍ୱରେ ନିଶ୍ଚିତ ଭାବରେ ଗୋଟେ ଲିଡରସିପ୍ ନେବ। ଏକଥା ଆଗାମୀ ଭାରତ ପାଇଁ ବା ବିଶ୍ୱ ପାଇଁ ଏକ ପରିଚୟ। ତେଣୁ ବର୍ତ୍ତମାନ ସେଇ ପ୍ରୟାସ ଚାଲିଛି। ବର୍ତ୍ତମାନ କଥା ହେଉଛି ଯେ ଯେଉଁ କଲୋନିଆଲ ଇଣ୍ଡିଆରେ ଆମେ ଯେଉଁ ଇତିହାସକୁ ପଢ଼ି ପଢ଼ି ଚାଲିଲେ, ବର୍ତ୍ତମାନ ଭାରତର ଇତିହାସକୁ ରିରାଇଟିଂ କରିବାକୁ ଚାଲିଛି। ଯେଉଁ ଯେଉଁ ପୁରୁଷମାନେ, ଯେଉଁ ଯେଉଁ ଦେଶପ୍ରେମୀମାନେ, ଯେଉଁମାନେ ସ୍ୱାଧୀନତାର ସଂଗ୍ରାମରେ ନିଜର ଉତ୍ସର୍ଗୀକୃତ ଜୀବନ ଦେଇସାରିଥିଲେ, ସେମାନଙ୍କୁ ଆମ ପିଲାମାନେ ଜାଣିବା ଜରୁରୀ। ଆପଣ ଦେଖନ୍ତୁ, ମଧୁବାବୁଙ୍କ କଥା ଆମେ ପଢ଼ୁଥିଲେ। ମଧୁବାବୁଙ୍କ ବିଷୟରେ କହିବାକୁ ଗଲେ ପିଲାମାନେ ପଢ଼ୁଥିଲେ କ'ଣ ନା ମଧୁ ବାରିଷ୍ଟର ବୋଲି ତାଙ୍କୁ ଜାଣିଥିଲେ, କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାରିଷ୍ଟର ସାଙ୍ଗେ ଲଢ଼ିବି, ଏତିକି ଜାଣୁଥିଲେ। କିନ୍ତୁ ବର୍ତ୍ତମାନ ହିଷ୍ଟ୍ରି ରିରାଇଟ୍ ହେବାକୁ ବସିଲାଣି। ଏଭଳିକି ଆମର ଡିଗ୍ରୀ ଶ୍ରେଣୀରେ ଆମେ ପଢ଼ଉଛୁ Indian political thought, Indian political philosophers, ଯେଉଁଥିରେ ଆମେ
ଆଜି ପବିତ୍ର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜୟନ୍ତୀ। ସାରା ଭାରତରେ ୟାକୁ ଏକତା ଦିବସ ରୂପେ ପାଳନ ହେଉଛି। ରନ୍ ଫର୍ ୟୁନିଟି, ଦେଶ ପାଇଁ ଦୌଡ଼। ସାରା ଦେଶକୁ ଯିଏ 1947 ଅଗଷ୍ଟ 15 ଯେତେବେଳେ ଇଂରେଜ ସ୍ୱାଧୀନ କରିଦେଇ ଗଲେ, ଦେଶ ସାରା ବିଚ୍ଛିନ୍ନ ହୋଇପଡ଼ିଥିଲା ଅଞ୍ଚଳ। 500ରୁ ଅଧିକ ଛୋଟ ବଡ଼ ଦେଶୀୟ ରାଜ୍ୟ ସ୍ୱାଧୀନ ହୋଇଯାଇଥିଲେ। ଯଦି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନଥାନ୍ତେ, ତାହେଲେ ଏ ବଡ଼ ଦେଶ ଭାରତ ଆମେ ଦେଖିବାକୁ ଆଜି ପାଇନଥାନ୍ତେ। ତାଙ୍କର ଭୂମିକା, ସେ ସମସ୍ତ ଦେଶୀୟ ରାଜ୍ୟମାନଙ୍କୁ ବୁଝେଇଲେ, ଜୁନାଗଡ଼, ହାଇଦ୍ରାବାଦ, କାଶ୍ମୀରକୁ ଆକ୍ରମଣ କରି ସୈନ୍ୟବାହିନୀ ପଠେଇଲେ ଏବଂ ବିରାଟ ଭାରତବର୍ଷ ଆଜି ଯେଉଁ ଦେଖୁଛେ, ସେ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଭୂମିକା ରହିଛି। ସେଥିପାଇଁ ପିପିଲିରେ ଆମେ ପ୍ରତିବର୍ଷ ଗଣଦୌଡ଼ ଏକତା ଯାତ୍ରା କରୁଛୁ। ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ଏକତାର ଯାତ୍ରା ଆଜି ସକାଳୁ ପିପିଲିରେ ଆରମ୍ଭ ହେଇ ଚାଲୁ ରହିଥିଲା।
ଗଣଦୌଡ଼ରେ ପୁରସ୍କାର ମଧ୍ୟ ଦିଆଗଲା। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମର ଜାଗୃତି ସାଂସ୍କୃତିକ ଯୁବ ସଂଗଠନର ସମସ୍ତ ସଦସ୍ୟ, କର୍ମକର୍ତ୍ତା, ଉପଦେଷ୍ଟା ମଣ୍ଡଳୀ, ତା ସହିତ ପିପିଲି କଲେଜର ଏନ୍ସିସି, ରେଡ଼କ୍ରସ୍ ଏବଂ ସ୍ଥାନୀୟ ସ୍ପୋର୍ଟସମ୍ୟାନ୍ ଏବଂ ଯେଉଁମାନେ ବୁଦ୍ଧିଜୀବୀ ପିପିଲିର ସମସ୍ତେ ସାମିଲ ହେଇଥିଲେ। ଛାତ୍ରଛାତ୍ରୀମାନେ ବି ସାମିଲ ହେଇଥିଲେ। ଦିଶା ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ ବି ସାମିଲ ହେଇଥିଲେ। ସୁନ୍ଦର ଭାବରେ ଏକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଯାଇଛି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।